ବର୍ତ୍ତମାନର ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଆସିଛି ସବୁଠୁ ବହୁତ ବଡ଼ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ କେୱାଇସି କରିନିଅନ୍ତୁ, ନଚେତ୍ ସେମାନଙ୍କୁ ଟଙ୍କା ଆସିବାର ଅସୁବିଧା ହୋଇପାରେ। ଏକାଦଶ କିସ୍ତି ପରେ ଏବେ ସରକାର କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ। ଇ କେୱାଇସି ନ କରିବା ଦ୍ୱାରା ଆପଣଙ୍କୁ ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ପିଏମ୍ କିଷାନ ନିଧିର ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସିକୁ ବାଧ୍ୟତାମୂଳକ କରିଥିଲେ। ଯଦି ଆପଣଙ୍କର ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କର ଦ୍ୱାଦଶ କିସ୍ତି ବନ୍ଦ ହେବ। ତେବେ ବର୍ତ୍ତମାନ କୃଷକ ଭାଇମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହା ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବ, ଯଦି ଆପଣ ଇ କେୱାଇସି କରିଥାନ୍ତି। ତେବେ କୃଷକଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଦ୍ୱାରା ଏହି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁ ଚାଷୀମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ସମସ୍ୟା ହୋଇପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ ଇ କେୱାଇସି କରିବାର ଡେଡଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ସେ ତାରିଖ ହଟାଇ ଦିଆଯାଇଛି। ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତାହେଲେ ଇ କେୱାଇସି ତୁରନ୍ତ କରିନିଅନ୍ତୁ, ଯାହାକି ଆପଣମାନଙ୍କୁ 2000 ଟଙ୍କା ଆସିଯିବ।